ତାରିଣୀ, ବୈତରଣୀ ଓ ଖଣି ଓଡ଼ିଶାର ହୃଦୟ। କେନ୍ଦୁଝର ଜିଲ୍ଲା ହେବ ସୁନାର କେନ୍ଦୁଝର। ବିଶ୍ୱସ୍ତରୀୟ ତାରିଣୀ ପୀଠ ପାଇଁ ନିଅଁ ଦେଲେ ମୁଖ୍ୟମନ୍ତ୍ରୀ। 312 କୋଟି ଟଙ୍କାରେ ଝଲସିବ 60 ଏକର ଜମିର ଘଟଗାଁ ପୀଠ। 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। କମ୍ପିବ କଟକ, ଦୁଲୁକିବ ବାରବାଟୀ। ଦିନକ ପରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଭୁବନେଶ୍ୱରରେ ଷ୍ଟାର ବୋଲର ଜସପ୍ରୀତ ବୁମରା। ମେଫେୟାରରେ ସ୍ୱାଗତ ପାଇଁ ପ୍ରସ୍ତୁତି। ଗତକାଲି ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇର ତନାଘନା। ଏସ୍ଏସ୍ବି ଯବାନ ସମେତ ଦୁଇ ଅଟକ। 2 ଦିନ ଜେରା ପରେ ଅର୍ଜୁନ ସହ ଅନ୍ୟ ଜଣେ ଅଭିଯୁକ୍ତ ନିମାଇ ସାହୁ ଅଟକ। ମେଡିକାଲ ଯାଞ୍ଚ ପରେ ମାରାଥନ ପଚରାଉଚରା। ମହାଘୋଟାଲାର ତଥ୍ୟ ଓଗାରୁଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ବହୁଚର୍ଚ୍ଚିତ ନିଖୋଜ ପିହୁ ମାଙ୍କୁ ହତ୍ୟା ଧମକ। ବିଞ୍ଝାରପୁର ଥାନାରେ ଅଭିଯୋଗ କଲେ ମୋନାଲିସା ନାୟକ। ଅଜଣା ଫୋନ୍ ନମ୍ବରରୁ ହତ୍ୟା ସହ ଗାଳିଗୁଲଜ କରୁଛନ୍ତି ଦୁର୍ବୃତ୍ତ। ଘଟଣାର ତଦନ୍ତ ଆରମ୍ଭ କଲା ପୁଲିସ। ଲାଉଡ୍ ମ୍ୟୁଜିକ୍, ରଙ୍ଗୀନ ଲାଇଟ୍ ସହ ଚାଲିଥିଲା ନାଚ ଗୀତ। କ୍ଷଣିକରେ ସବୁ ହୋଇଗଲା ଛାରଖାର। ଗୋଆର ନାଇଟ୍ କ୍ଲବରେ ଭୟଙ୍କର ବ୍ଲାଷ୍ଟ। ଚାରି ପର୍ଯ୍ୟଟକଙ୍କ ସମେତ ଚାଲିଗଲା 25 ଜୀବନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ଲବ ମ୍ୟାନେଜର ଗିରଫ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ପଲିଟିକ୍ସକୁ ଫେରିବେ ନବଜୋତ ସିଂ ସିଦ୍ଧୁ। କଂଗ୍ରେସ ହାଇକମାଣ୍ଡଙ୍କୁ ପତ୍ନୀ ନବଜୋତ କୌରଙ୍କ ଅଲ୍ଟିମେଟମ୍। ବିଧାନସଭା ନିର୍ବାଚନ ପୂର୍ବରୁ ପତ୍ନୀଙ୍କ ବୟାନକୁ ନେଇ ସରଗରମ ପଞ୍ଜାବ ରାଜନୀତି।